ଆମେ ଆସି ପହଞ୍ଚିଛୁ ଧାମନଗରର ବିଜ୍ଞାପିତ ଅଞ୍ଚଳ 3 ନମ୍ବର ୱାର୍ଡ଼ରେ। ଏଠି ଦେଖିବାକୁ ଯାହା ମିଳୁଛି, ବିଜେପିର ମହିଳା ମୋର୍ଚ୍ଚାଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି, ପଚାରି ବୁଝିବା। ଯାହା କୁହାଯାଉଥିଲା, ଯେଉଁଟାକି ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ଯେଉଁଟା ନ କରିପାରିଛନ୍ତି, ସେଟାକୁ ସୁରଜ ବାବୁ କରିବେ ବୋଲି କେତେ ଦୂର ଆଶା ଆପଣଙ୍କର?
ମୁଁ ତ ଯାହା ଦେଖୁଛି ଡୋର୍ କ୍ୟାମ୍ପେନିଂରୁ, ସୁରଜ ନିହାତି ତାଙ୍କ ବାପାଙ୍କର ଆଶାକୁ ପୂରଣ କରିବ। କାହିଁକିନା ବିଷ୍ଣୁ ଭାଇଙ୍କୁ ଯେତିକି ଲୋକ ଭଲ ପାଉଥିଲେ, ସୁରଜକୁ ତାଠୁ ଅଧିକ ଭଲ ପାଉଛନ୍ତି। କାହିଁକିନା ସେ ଗୋଟେ ଯୁବ ନେତା, ତାର ଢଙ୍ଗ, ତାର କଥା କହିବା ଶୈଳୀ, ତାର ଶିକ୍ଷା ଯୋଗ୍ୟତା ଯେଉଁ ଅଛି, ସେ ନିଶ୍ଚୟ ତାକୁ ଲୋକ ଭଲ ପାଇବେ। ମା ମାନେ ଖୁବ୍ ଆଦର କରୁଛନ୍ତି ଆଉ ଆମେ ବି ଜାଣୁଛୁ ନିଶ୍ଚୟ ସୁରଜ ଜିତିବ। ସୂର୍ଯ୍ୟ ଯେମିତି ଆମକୁ ଆଲୋକିତ କରୁଛି, ସୂର୍ଯ୍ୟ ନିଶ୍ଚୟ ଆମକୁ, ସୁରଜ ଆମକୁ ଆଲୋକିତ କରିବ।
ବର୍ତ୍ତମାନ ଯେଉଁ ଉପନିର୍ବାଚନ ପାଇଁ ଲଢ଼ୁଛନ୍ତି ଆମର ସୁରଜ ବାବୁ, ସେଟା କେତେ ଦୂର? ଆପଣ ତ ଡୋର୍ ଟୁ ଡୋର୍ ବୁଲିଲେଣି, କ୍ୟାମ୍ପିଂ ବି କଲେଣି, କ'ଣ ଆପଣ ଫଳାଫଳ ଜାଣୁଛନ୍ତି କହିଲେ?
ଏନ୍ଏସିର ଏବେ ଯାହା ପରିସ୍ଥିତି ଦେଖୁଛୁ, ଆମେ ତ ବୁଲୁଛୁ, ଆମେ ଦେଖୁଛୁ ଯେ ଆମ ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ଶ୍ରଦ୍ଧେୟ ସୁରଜ, ସେ ମାନେ ତାଙ୍କର ଯେଉଁ ଯୋଗ୍ୟତା କି ସେ ଯେଉଁ ମାନେ ବିଷ୍ଣୁ ଭାଇ ଯେଉଁଭଳିଆ ଭାବରେ ନେତା ଥିଲେ, ଆଉ ତାଙ୍କୁ ଯେମିତି ଭାବରେ 2019ରେ ଆମର ଧାମନଗରବାସୀ ମାନେ ଚୟନ କରିକି ଜିତେଇଥିଲେ, ବିଧାନସଭାକୁ ପଠାଇଥିଲେ, ଆଜି ବି ସେଇ ପରିସ୍ଥିତି ଅଛି। ସୁରଜକୁ ସମସ୍ତେ ଭଲ ପାଉଛନ୍ତି, କାରଣ ସୁରଜ ଗୋଟେ ଯୋଗ୍ୟବାନ ନେତା, ଯୁବ ନେତା। ଆଉ ସେ ବିଧାନସଭାକୁ ବିଷ୍ଣୁ ଭାଇଙ୍କ ଭଳିଆ ମାନେ ବିଧାନସଭାରେ ଧାମନଗର ଯେଉଁ ପ୍ରୋବ୍ଲେମ୍ ଅଛି, ସେଟା ଉଠେଇବ। ଆଉ ଆମର ବିଶ୍ୱାସ ସୁରଜ ହିଁ ଜିତିବ ଏଠି, ପୁଣି ଥରେ ବିଜେପି ଜିତିକି ରହିବ।
ବର୍ତ୍ତମାନ ଯେଉଁ ଉପନିର୍ବାଚନ ଆରମ୍ଭ ଏକ ପ୍ରକାର ହୋଇଗଲାଣି, ବର୍ତ୍ତମାନ ଚାରିଜଣ ମହାରଥୀ ଅଛନ୍ତି, ମହାମହାରଥୀ। କେତେ ଦୂର ଆପଣ ବୈତରଣୀ ପାର କରିବେ ବୋଲି କେତେ ଆଶା?
ଆମକୁ ତ ପୁରା 100% ଆଶା ଅଛି କି ଆମେ ନିହାତି ଏଇ ଉପନିର୍ବାଚନକୁ ପାର କରିକି ଯିବୁ, କାରଣ ଲୋକମାନେ ବହୁତ ସଚେତନ ହେଲେଣି, ଜାଣିଲେଣି ଶାସନ ବ୍ୟବସ୍ଥା କ'ଣ, ଆଉ ସୁଦକ୍ଷ ମାନେ ଜଣେ କ୍ୟାଣ୍ଡିଡେଟ୍କୁ ଆମେ ଦେବା, ଯିଏକି ଆମର ଶାସନ ଠିକ୍ ଭାବରେ ପରିଚାଳନା କରିବେ। ସେଇ ଦୃଷ୍ଟିରୁ ଆମର ଯିଏ ଏମଏଲଏ କ୍ୟାଣ୍ଡିଡେଟ୍ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ଦୃଷ୍ଟିରୁ କହିବାକୁ ଗଲେ ସିଏ 100% ଠିକ୍ ଅଛନ୍ତି। ତାଙ୍କ ସହିତ ସବୁ ସାଧାରଣ ଜନତା, ଧାମନଗରବାସୀ ସମସ୍ତେ ତାଙ୍କ ସହିତ ଅଛନ୍ତି। ତ ଆମେ ନିହାତି ଆଶା କରିବୁ ଯେ ବାଇ ଇଲେକ୍ସନ୍ ଯେଉଁ ଆମର ଅଛି, ସେ ନିଶ୍ଚିତ ରୂପେ ବିଜୟୀ ହେବେ।
ଆମେ ଭଦ୍ରକ ମହିଳା ମୋର୍ଚ୍ଚା ଟିମ୍ଙ୍କ ପାଖରୁ ପ୍ରତିକ୍ରିୟା ନେଲେ, ଯାହାକି ପ୍ରତିଶ୍ରୁତି ଦେଲେ ସୂର୍ଯ୍ୟବଂଶୀ ସୁରଜ, ଯେଉଁଟାକି ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ନ କରିଛନ୍ତି, ସେ ଜିନିଷ କରିକି ଦେଖେଇବେ ବୋଲି ପ୍ରତିଶ୍ରୁତି ଦେଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି।